ଗତ 2 ଦିନ ତଳେ ନବରଙ୍ଗପୁର ଜିଲ୍ଲା କୁଷାଗୁମୁଡ଼ା ବ୍ଲକ କୁଡ଼ିଙ୍ଗା ପଞ୍ଚାୟତ ଅନ୍ତର୍ଗତ ଡୁରୁକାଗୁଡ଼ା ଗ୍ରାମର ଧନସିଂ ମାଳିଙ୍କ ବାସଗୃହରେ ନିଆଁ ଲାଗି ଘର ସମେତ ସବୁ ଆସବାବପତ୍ର ଜଳିଯାଇଥିଲା। ତେବେ ଏହାର ଖବର କୋଣାର୍କ ଲାଇଭ୍ ନ୍ୟୁଜ୍ରେ ପ୍ରସାରଣ ହେବା ପରେ କୁଷାଗୁମୁଡ଼ା 3 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ କ୍ଷୀରୋଦ କୁମାର ନାୟକ ଅଗ୍ନି ବିପନ୍ନ ଧନସିଂ ମାଳିଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି। ଯାହାକି ଧନସିଂ ମାଳିଙ୍କ ଘର ସମେତ ସବୁ ପୋଡ଼ି ନଷ୍ଟ ହୋଇଯାଇଥିବାରୁ ଶ୍ରୀ ନାୟକ ତାଙ୍କ ପରିବାରକୁ ଗୋଟିଏ ପ୍ୟାକେଟ୍ ଚାଉଳ, ଆଳୁ, ଡାଲି, ବଡ଼ ପଲିଥିନ୍ ଓ ନଗଦ 2000 ଟଙ୍କା ଆର୍ଥିକ ସହାୟତା କରିଛନ୍ତି। ତେବେ ଜିଲ୍ଲା ପରିଷଦ ପ୍ରାର୍ଥୀ କ୍ଷୀରୋଦ କୁମାର ନାୟକଙ୍କର ଏହିଭଳି ଜନହିତ କାର୍ଯ୍ୟକୁ ସବୁ ମହଲରେ ପ୍ରଶଂସା କରାଯାଉଛି।
Yeah.
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।